ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଭଉଣୀମାନଙ୍କ ଖାତାକୁ ସରକାର 5000 ଟଙ୍କା ପଠାଇଛନ୍ତି। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଯିଏ ଯାହାଙ୍କୁ ସୁଭଦ୍ରା ଅପା ବୋଲି ମୁଖ୍ୟମନ୍ତ୍ରୀ ଆଜି ମିଟିଂରେ କହୁଛନ୍ତି, ସେ ମୋର ସୁଭଦ୍ରା ଭଉଣୀ, ମୁଁ ତାର ଜଗା ଭାଇ। ସୁଭଦ୍ରା ଭଉଣୀ ଆଜି ଜଗା ଭାଇ ହାତରେ ରାକ୍ଷୀ ବାନ୍ଧିଛନ୍ତି। ସୁଭଦ୍ରା ଭଉଣୀ ଆଜି ଓଡ଼ିଶାର କୋଟି କୋଟି ସୁଭଦ୍ରା ଭଉଣୀ, କୋଟିଏ 3 ଲକ୍ଷ ସୁଭଦ୍ରା ଭଉଣୀଙ୍କ ଖାତାକୁ 5000 ଟଙ୍କା ଲେଖା ପଠାଇଛନ୍ତି। ବଡ଼ କ୍ଷୋଭ ଆଉ ପରିତାପର ବିଷୟ, ଏମାନେ କ୍ଷମତାକୁ ଆସିବା ପୂର୍ବରୁ ପ୍ରତ୍ୟେକ ମହିଳାଙ୍କ ଖାତାକୁ 50,000 ଟଙ୍କା ଆସିବ ବୋଲି କହିଥିଲେ ଏବଂ ଇଏ 50,000କୁ 10 ଭାଗରେ ବିଭକ୍ତ କରିଦେଲେ। 5 ବର୍ଷ 10 ଭାଗ, ପ୍ରତି 6 ମାସରେ 5000, ବର୍ଷକୁ 10,000। ଇଏ ସରକାର ବର୍ତ୍ତମାନ 2 ବର୍ଷରୁ ଅଧିକ ସମୟ ଅତିକ୍ରମ କଲାଣି। ଇଏ ଥିଲା ପଞ୍ଚମ କିସ୍ତି। ଇଏ ପଞ୍ଚମ କିସ୍ତିରେ ଅଧିକା 2 ଲକ୍ଷରୁ ଅଧିକ ମହିଳା ଯୋଗ ଦେଇ ଯୋଡ଼ା ଯୋଡ଼ା ହେଇଛନ୍ତି, ଯେଉଁମାନଙ୍କ ନାଁ ପୂର୍ବରୁ ନଥିଲା। ଇଏ ବର୍ତ୍ତମାନ ପାଞ୍ଚଟା ପରେ ଆଉ ପାଞ୍ଚଟା କିସ୍ତି ରହିଲାଣି। ଇଏ 50,000, ଇଏ 25,000 ପାଇଗଲେ, ଆଉ 25,000, ତାପରେ ଇଲେକ୍ସନ୍ ଆସିଯିବ। ଆଉ କେଉଁ କଳବଳ କୌଶଳେ ଇଏ ମହିଳାମାନଙ୍କୁ ଜିତିବା ପାଇଁ ଇଏ 5000 ଜାଗାରେ ମଧ୍ୟ 30,000 ଗୋଟା କିସ୍ତିକି କରିପାରନ୍ତି। ଇଏ ତ ସରକାରୀ ଘରର ସରକାରିଆ କଥା। ତେଣୁ କହନ୍ତି ଗୋଟେ, କରନ୍ତି ଗୋଟେ। କହିଥିଲେ 50, ଦେଲେ 10ଟା କିସ୍ତିରେ 5 ଲେଖା। ତାକୁ ସମସ୍ତେ ନାପସନ୍ଦ କରୁଛନ୍ତି, ନାକ ଟେକୁଛନ୍ତି। ସରକାର କିନ୍ତୁ ଠିକ୍ ସଚେତନ ଅଛନ୍ତି, ଠିକ୍ ସମୟରେ 5000 ଦେଉଛନ୍ତି। ଏମିତି ହିସାବ କରି ରଖିଛନ୍ତି ଯେ ଆଉ 6 ମାସରୁ ଉର୍ଦ୍ଧ୍ୱ ସମୟ ନେଉନାହାନ୍ତି, 5000ରୁ ଗୋଟିଏ ଟଙ୍କା ଅଧିକା ଦେଉନାହାନ୍ତି। ତେଣୁ ଏ 5000 ଲେଖା ଦେଇ ଏ ସୁଭଦ୍ରା ଭଉଣୀମାନଙ୍କୁ ଏମିତି ରଖିଛନ୍ତି ଯେ ଇଲେକ୍ସନ୍ ଆସିବା ବେଳକୁ ତାଙ୍କର ଯେମିତି ଗୋଟାଏ କିସ୍ତି ବାକି ଥିବ, ତା ଦେହରେ ପୁଣି କିଛି ଯୋଡ଼ିଦେବେ। ଏକଥା ମଧ୍ୟ ଅନାଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ହେଇପାରେ ଏବଂ ନ ହେଇ ମଧ୍ୟ ପାରେ, ଅଧିକା ହେଇପାରେ। ତେଣୁ ଇଏ ଯେଉଁ ତାରକସି, ଇଏ ଯେଉଁ କାରୁକାର୍ଯ୍ୟ, ଏ ଯେଉଁ କଳବଳ କୌଶଳ ନୀତି ଏବଂ ଏମିତି ପ୍ଲାନ୍ ପକେଇବା ଯେ ଆଉ ଥିବ ନା ଢିଙ୍କି ଥିବ ନା ଧାନ କୁଟିବ। ତେଣୁ ଏମିତି କରିଦେବା ଯେ ଆଉ ବିଜେପି ଖାଲି 50 ବର୍ଷ କ'ଣ 100 ବର୍ଷ ଧରି ଆସିବ। ଲୋକେ ଚାହିଁଲେ ହେବ। ଲୋକେ ତାଙ୍କର କମ କୁଟିକି ଧରିପାରିଛନ୍ତି, ଲୋକେ ତାଙ୍କର ଭିତିରିଆ କଥାକୁ ଧରିପାରିଛନ୍ତି କି ଧରିପାରିନାହାନ୍ତି। ଏବଂ ଆଙ୍କର ଏ ଯେଉଁ ଫର୍ମୁଲା ଲୀଳାବତୀ ସୂତ୍ରରେ ଲୋକ ବର୍ତ୍ତମାନ କ'ଣ ହେଇଛନ୍ତି, ଆଫେକ୍ଟେଡ଼ ହେଇଯାଇଛନ୍ତି, ଯାହାର ପରିଣାମ ସ୍ୱରୂପ ଇଏ 5 ବର୍ଷରେ 50,000 ପାଇଲା ବେଳକୁ ପୁଣି ଆଉ ଗୋଟେ ଗୋଟେ ଭୋଟ ମିଳିଯିବ, ପୁଣି 50,000କୁ ଡବଲ କରିଦେବା। ଏଭଳି ବିଭିନ୍ନ କଥା ଜନମାନସରେ ଶୁଣିବାକୁ ମିଳୁଛି। ବାସ୍ତବତା କିନ୍ତୁ ଅଲଗା, ଆସିଲେ ଜଣାପଡ଼ିବ। ଆମେ ଅପେକ୍ଷା କରିବା ସେଇ ଦିନକୁ। ଇଏ ସୁଭଦ୍ରା ଭଉଣୀମାନେ କେତେ ଦିନ ଏମିତି 5000 ହାତ ଟେକା ପାଉଥିବେ, ଛେଳି କିଣୁଥିବେ ଏ ଛେଳି ମନ୍ତ୍ରୀଙ୍କ ଠାରୁ, ତାହା ଦେଖିବାକୁ ବାକି ରହିଲା।